ଚାଲଲୋ, ଗଙ୍ଗା ଜଳକୁ ଯାଇ ଜଳ ଆଣି ପ୍ରଭୁଙ୍କୁ ଆରାଧନା କରିବା।
ତେବେ ଚାଲ ସଖୀ।
ତେବେ ଚାଲ ନା।
ତେବେ ଚାଲ ସଖୀ।
ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି? ହୋ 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 ହୋ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ। କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ତୁ କେମିତି ରହିପାରୁ ତାଠୁ ଦୂରେ? ହୋ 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 ହୋ। ଗାଈ ଜଗିବା ବାହାନା କରି, ହାତେ ବାଟୁଳି ଗୁଳାକୁ ଧରି, ତୋ ଦହି ହାଣ୍ଡି କଣା କରି, ଲୁଚି ଲୁଚି ପିଇ ମନ ଭରି। ଗାଈ ଜଗିବା ବାହାନା କରି, ହାତେ ବାଟୁଳି ଗୁଳାକୁ ଧରି, ତୋ ଦହି ହାଣ୍ଡି କଣା କରି, ଲୁଚି ଲୁଚି ପିଇ ମନ ଭରି। କାହ୍ନୁ ମନରେ ଅଛି କେତେ ସରଧା, ତୁ କାହିଁକି ଦଉ ତା ମନରେ ବାଧା? କାହ୍ନୁ ମନରେ ଅଛି କେତେ ସରଧା, ତୁ କାହିଁକି ଦଉ ତା ମନରେ ବାଧା? ତୋ ବିନା କାହ୍ନୁ ଜୀବନ ଅଧା। ହୋ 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 ହୋ, ଡାକୁଛି ରେ ଯମୁନା ପାଣି। ଆ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସୀ। ମୋ ପ୍ରଭୁ ରଘୁନାଥ ସେ ଯେ ଜାନକୀ କାନ୍ତ, ଅଯୋଧ୍ୟାପୁର କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହରି, ଭକତଙ୍କ ଦୁଃଖୀ ଧନ ପ୍ରାଣ, ଭକତଙ୍କ ଦୁଃଖୀ ଧନ ପ୍ରାଣ। କାହାକୁ କରେ ଦୁଃଖୀ, କାହାକୁ କରେ ସୁଖୀ, କାହାକୁ କରେ ଦୁଃଖୀ, କାହାକୁ କରେ ସୁଖୀ, ମୋ ପ୍ରାଣ ତାଙ୍କୁ ସମର୍ପିଛି। ମୋ ପ୍ରଭୁ ରଘୁନାଥ ସେ ଯେ ଜାନକୀ କାନ୍ତ, ଅଯୋଧ୍ୟାପୁର କ୍ଷେତ୍ରବାସୀ। ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି, ସେ ତ ପରା ଗତି ମୁକ୍ତି ପ୍ରାଣ, ସେ ତ ପରା ଗତି ମୁକ୍ତି ପ୍ରାଣ। ଯୁଗ ଯୁଗର ସାଥୀ ଅଦେଖା ପ୍ରାଣ ପ୍ରୀତି, ଯୁଗ ଯୁଗର ସାଥୀ ଅଦେଖା ପ୍ରାଣ ପ୍ରୀତି, ମୋ ପ୍ରାଣ ତାଙ୍କୁ ସମର୍ପିଛି। ମୋ ପ୍ରଭୁ ରଘୁନାଥ ସେ ଯେ ଜାନକୀ କାନ୍ତ, ଅଯୋଧ୍ୟାପୁର କ୍ଷେତ୍ରବାସୀ।
ନାମ ଗାଇ ଯିବ, ମୋ ଦିନ ସରିଯିବ। ତା ନାମ ଗାଇ ଯିବ, ମୋ ଦିନ ସରିଯିବ। ତା ପାଦ ପଦ୍ମେ ଅଛି ଭରସେ। ମୋ ପ୍ରଭୁ ରଘୁନାଥ, ସେ ଯେ ଜାନକୀ କାନ୍ତ, ଅଯୋଧ୍ୟାପୁର କ୍ଷେତ୍ରବାସୀ।
କିଏ ତୁମେ ସୁନ୍ଦରୀ କୋମଳାଙ୍ଗୀ ଷୋଡ଼ଶୀ ବୟସେ ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ, କାହା ପାଇଁ କାହା ପାଇଁ କରୁଛ ଏ ରତି? କାହାର କନ୍ୟା ତୁମେ? କେଉଁ ବଂଶ ତୁମ ଜନ୍ମ? ଦେଇ ତୁମର ପରିଚୟ, ସନ୍ଦେହ ମୋ ଦୂର କର ମନୁ।
ହେ ବୀର, ହେ ବୀର, ଶୁଣିଥିବା କର୍ଣ୍ଣେ ବୃହସ୍ପତି କୁମାର ନାମ ଅଟେ ତାଙ୍କ ଶୁକଧ୍ୱଜ। ତାଙ୍କରି ଅୟସରେ ହୋଇଅଛି ମୁଁ ଜନ୍ମ, ନାମ ଅଟେ ବେଦମତୀ। ପିତୃହୀନ ନାରୀ ମୁହିଁ, ନାହିଁ କେ ମୋର ଭରସା। ଭଗବାନଙ୍କ ଅଭିଳାଷେ କରୁଛି କଠୋର ତପସ୍ୟା। ହେ ବୀର, ଶୁଣିଲେ ତ ମୋର ସମସ୍ତ ବିଷୟ। ଆସିବାର ଉଦ୍ଦେଶ୍ୟ
କିଛି ପାଇବା ଆଶାରେ
କଣ? କଣ ପାଇବ ମୋ ଠାରୁ?
ପ୍ରସାଦ
ହଁ, ଦେବୀ ତ ନିଶ୍ଚୟ, କିନ୍ତୁ ପ୍ରସାଦ ପାଇ ନିଜ ଗନ୍ତବ୍ୟ ପଥରେ କରିବ ଗମନ। ଏଇ
ନିଶ୍ଚୟ ଚାଲିଯିବି।
ତେବେ ନିଅ ହେ ବୀର। ଏ କଣ, ଏ କଣ କରୁଛ? କହିଲ ତ ପ୍ରସାଦ ପାଇବା ପାଇଁ, ଏ କି ତୁମ ଉଚିତ ବିଚାର? ଚାଲିଯାଅ, ଚାଲିଯାଅ ସମ୍ମୁଖ ମୋର। ଯିବା ପୂର୍ବରୁ ଦେଇଦିଅ ତୁମ ପରିଚୟ। କିଏ କିଏ ତୁମେ? କି ନାମ ଘର? କେଉଁଠାରେ ଅଟେ ତୁମ ଘର?
ଦର୍ପାନ୍ଧ ଦଶାନନ। ସୁନ୍ଦରୀ, କେଉଁଠୁ ଶିଖିଲ ଏ ତାଚ୍ଛଲ୍ୟ ବାକ୍ୟ? କେଉଁ ନାରାୟଣକୁ ଦେଖିଛ କି? ସହଜେ ନାରୀ ଜନ୍ମ ଦେଇଅଛି ବିଧି, ଭୋଗ ବିଳାସରେ ଜୀବନକୁ ନ କରି ହରଣ। ସାମାନ୍ୟ ପାଗଳଙ୍କ ପରି କରୁଛ ଏ ରତି। ପତି ପଦେ ଦେଇ ବରମାଲ୍ୟ, ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ ଚୁପ୍ ହୁଅ ପାପିଷ୍ଠ, କାହା ଭଳି ଭାବି କରୁଛ ଏ କୁବାକ୍ୟ? ଏ ଭଗବାନ, ମୁଁ କଣ ତୁମକୁ ଏ ବର ପ୍ରାର୍ଥନା କରିଥିଲି? ଶୁଣ ପାପିଷ୍ଠ, ଚାଲିଯାଅ ସମ୍ମୁଖରେ ମୋର, ନଚେତ ଏଇ ଦେବକନ୍ୟା ଠାରୁ ପାଇବ ତୁମେ ଉପଯୁକ୍ତ ଶାସ୍ତି।
ସାମାନ୍ୟ ନାରୀ ହସ୍ତ ପରେ ଦର୍ପାନ୍ଧ ଦଶାନନ ପାଇବ ଶାସ୍ତି।
ହଁ, ଏଇ ଦେବକନ୍ୟା ଠାରୁ ପାଇବ ତୁମେ ଉପଯୁକ୍ତ ଶାସ୍ତି।
ବୃଥା ବୃଥା ସେ କଳ୍ପନା ତବ। ମୋର ବାକ୍ୟ ଯଦି ନ ହେବ ସ୍ୱୀକୃତ, ବଳାତ୍କାର ବଳାତ୍କାରେ ହସ୍ତ ଧରି ଚାଲିଯିବେ ମୁହିଁ। ଆସ, ମତେ ଧରା ଦିଅ। ଆଜି ଏ ବାଘ ବାଘୁଣୀ ଖେଳଟା ଟିକେ ଖେଳିବା।
ଏ ଭଗବାନ, ଏ କଣ? ମୁଁ କଣ ଏ ବର ପ୍ରାର୍ଥନା କରିଥିଲି? ଏଇ ପାପିଷ୍ଠ କବଳରୁ ମତେ ରକ୍ଷା କର ତୁମେ। ଶୁଣ, ମନେ ରଖ ପାପିଷ୍ଠ, ଚାଲିଯାଅ, ଚାଲିଯାଅ ସମ୍ମୁଖରେ ମୋର।
ଡାକ, ଡାକ ତୁମର ସେଇ ନାରାୟଣକୁ, ଆଉ କୁହ ବଞ୍ଚାଅ ପ୍ରଭୁ। କିଏ କହୁଛି ଅଥବା ବଞ୍ଚା, କିଏ କହୁଛି ଅଥବା ବଞ୍ଚା। କିଛି ଲାଭ ପାଇବୁ ନାହିଁ। ଆସ, ଏ ବାଘ ବାଘୁଣୀ ଖେଳଟା ଟିକେ ଖେଳିବା।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ। ଆସ, ଆରେ ଆସ ନା, ନା ନା, ଛାଡ଼ିଦେ, ଛାଡ଼ିଦିଅ ମତେ। ରକ୍ଷା କର ପ୍ରଭୁ, ମତେ ରକ୍ଷା କର ପ୍ରଭୁ। ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ଆସ, ଆରେ ଆସ।
ରକ୍ଷା କର ପ୍ରଭୁ, ମତେ ରକ୍ଷା କର ପ୍ରଭୁ।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ।
ଆସ, ଆରେ ଆସ ଆସ।
ନା ନା, ଛାଡ଼ିଦିଅ, ଛାଡ଼ିଦିଅ ମତେ। ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ।
ଏ କଣ କଲ ତୁମେ? ଏ କଣ କଲ? ପାପିଷ୍ଠ, ରାକ୍ଷସ, ଦାନବ, ଏ କଣ କଲ ତୁମେ? ତୁମେ କହିବାକୁ ଧିକ୍କାର ଲାଗୁଛି। ଏ କଣ କଲୁ ପାପିଷ୍ଠ? ମୋର ଏ ପବିତ୍ର ଦେହଟାକୁ ଆଜି ଅପବିତ୍ର କରିଦେଲ। ମୁଁ ଏ କଣ କରିବି? ଏ ଜନ୍ମ କଣ, ଆଉ ସାତ ଜନ୍ମ ପର୍ଯ୍ୟନ୍ତ ଏଇ ଗୋଲକପତି ବିଷ୍ଣୁଙ୍କ ଦର୍ଶନ ନ ପାଇବି କେବେ? ଧିକ୍ ତୋର ଦଶ ଦିଗ ନାମ, ଶତ ଧିକ୍ ତୋର ସେ ଲଙ୍କା ଦେଶର ପୁରା ବୀର ହୋଇ ଏତେ ନିଶ୍ଚୟ ମନ ରଖ ପାପିଷ୍ଠ। ଶାସ୍ତ୍ରରେ ଲେଖା ଅଛି, ଗୋଟିଏ ସ୍ତ୍ରୀ ହସ୍ତରୁ ପୁରୁଷର ନାହିଁ ମୃତ୍ୟୁ। ଯଦି ଥାନ୍ତା ତାହେଲେ ଏଇ ମୁହୂର୍ତ୍ତେ ମୋର ଏଇ ହସ୍ତରେ ତତେ କରିଥାନ୍ତି ମୃତ୍ୟୁ, ତାହା ନାହିଁ। ଏଇ କଣ କରିବି? ମନେ ରଖ ପାପିଷ୍ଠ, ଏଇ ଗୋଲକପତି ବିଷ୍ଣୁ ତୋରି ପାଇଁ ଜନ୍ମିବେ ସେଇ ଅଯୋଧ୍ୟାପୁରେ, ଦଶରଥଙ୍କ ପୁତ୍ର ହୋଇ ଜନ୍ମିବେ, ଆଉ ତାଙ୍କରି ଲାଗି ମୁଁ ବି ମଧ୍ୟ ଜନ୍ମିବି ତୋରି ପୁରରେ, ଆଉ ମୋରି ପାଇଁ ହବ ତୋର ବଂଶ ଛାରଖାର। ହଁ, ମୋରି ପାଇଁ ହବ ତୋର ବଂଶ ଛାରଖାର। ମନେ ରଖ ପାପିଷ୍ଠ, ଏହା ମୁଁ ସତ୍ୟ ସତ୍ୟ ତିର୍ବାର ସତ୍ୟ କରି ଯାଉଛି। ଏ ଅପବିତ୍ର ଦେହକୁ ନେଇବା ମୁଁ କେଉଁଆଡ଼େ ଯିବି? ଏ ଭଗବାନ, ମୋ ସହ କାହିଁ ଏମିତି କରିଲ ତୁମେ? ଏଇ ପାପିଷ୍ଠ କବଳରୁ ମତେ ଏଇଆ ଦଣ୍ଡ ଦେଲ ତୁମେ। ଯାଉଛି ମୁଁ ଏଇ ଅପବିତ୍ର ଶରୀରଟାକୁ ଅଗ୍ନିରେ ଧ୍ୱଂସ ଦେବି। ହଁ, ଅଗ୍ନିରେ ଜାଳି ପୋଡ଼ି ଧ୍ୱଂସ ଦେବି। ହଁ।
ସାମାନ୍ୟ ନାରୀ ହସ୍ତେ ପୁଣି ହଇବ ଦଶାନନର ମୃତ୍ୟୁ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନରେ ଯେଉଁଠି ବି ରହିଲେ ମଧ୍ୟ ଦିନେ ନା ଦିନେ ଦଶାନନ ହସ୍ତରୁ ପାଇବାକୁ ହେବ ତୋତେ ଶାସ୍ତି। ମୋହେ ରାବଣେଶ୍ୱର ବିଧାତାର ଚତୁର୍ଥ ସନ୍ତାନ ଦୁଷ୍ଟ କରି ସ୍ୱୟଂ ମରାଳ ବାହନ ଲୋଭେ ଅଛି ମୋହେ ଦିଗ୍ବିଜୟର ଶକ୍ତି। ନଳିନୀ ନୀଳ ସିନ୍ଧୁତିରେ ଅବସ୍ଥାନ କରେ ମୋହେ ସ୍ୱର୍ଣ୍ଣ ଲଙ୍କାପୁରେ। ସଦରେ ଦେଇ ପୁଲକ ଭାବୁଛେ ମନରେ ମମସମ ରାଜା ନଥିବେ ତ୍ରିଭୁବନ ମଧ୍ୟେ। ବେଦମତୀ କନ୍ୟା ତତେ ଅବଶ୍ୟ ଯୋଡ଼ା ନାହିଁ। ତ୍ରେତୟାର କୁମ୍ଭକର୍ଣ୍ଣ ରାବଣ ଜୟ ବିଜୟ ଶୁମ୍ଭ ନିଶୁମ୍ଭ। ମର୍ତ୍ତ୍ୟଧାମରେ ରାବଣ କରିବ ତାର ଦିଗ୍ବିଜୟ ଯାତ୍ରା, ଆଉ ବିଷ୍ଣୁଙ୍କ ହାତେ ଦେଇ ପ୍ରାଣ ବୈକୁଣ୍ଠ ପ୍ରାପ୍ତି।